ପ୍ରାପ୍ତ କରିବା କଠିନ ନୁହଁ, ତା ପାଇଁ ଉପାୟ ଅଛି। ସେ ଉପାୟ ଅବଲମ୍ବନ କଲେ, ଆଶ୍ରୟ ନେଲେ ତାର ଯେକୌଣସି କଥା ଜୀବନରେ ଉପଲବ୍ଧି କରିହବ। ବଡ କଥା ତାଠୁ ହଉଛି ସଦୁପଯୋଗ କରିବା। ତାର ଯାହା ମିଳିଲା ତାକୁ ସଦୁପଯୋଗ କରିପାରୁଛ କି ନାହିଁ, ତାଠୁ ବଳି ବଡ ଏଇଟା କଥା। ଉପଲବ୍ଧି ପାଇଁ ଲୋକ ଦୌଡୁଛନ୍ତି, ଏଇଟା କେମିତି ପାଇବି, ସେଟା କେମିତି ପାଇବି, କିନ୍ତୁ ଯାହା ମିଳିବ ତାର ସଦୁପଯୋଗ କରିବାଟା ସେଟା ତାଠୁ ଉପଲବ୍ଧି ଅପେକ୍ଷା ବେଶୀ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସଂସାରରେ ବେଶୀ କଷ୍ଟ ପୀଡା ବର୍ତ୍ତମାନ ବଢୁଛି। ତା କାରଣ ବ୍ୟକ୍ତି ଉପଲବ୍ଧି ତ ଅନେକ ପାଇଯାଉଛି, ଉପଲବ୍ଧି ପାଇଲା ପରେ ତାକୁ ସଦୁପଯୋଗ କରିବା ସେ ଶିଖିନି। ଦେଖ, ଗୋଟେ ପିଲା ବିବାହ ଯୋଗ୍ୟ ବୟସକୁ ଆସିଗଲା, ତାକୁ ବାହା କରିଦେଲେ ବାପା ମା। ତାକୁ ଗୋଟିଏ କଥା ଖାଲି, age is the only criteria. କେତେ ବୟସ ହେଲା, ଝିଅର ଏତିକି ବୟସ ହେଲା, ପୁଅର ଏତିକି ବୟସ ହେଇଗଲା, ବାହାଘର ଖୋଜ। କଣ ଖୋଜିବା? ଆମେ ଯେମିତି ଖୋଜୁଛେ ଦୁନିଆରେ, ପାରାମିଟର୍ସ ଆର୍ there. କଣ ଏମିତି ଟଙ୍କା ରୋଜଗାର କରୁଥିବ, ଏମିତି ହେଇଥିବ ହେଇଥିବ, ବାସ୍। କିନ୍ତୁ ବିବାହ ପରେ ଯୋଉ ଉତ୍ତରଦାୟିତ୍ୱ କାନ୍ଧକୁ ଆସିଗଲା, ଦି ଜଣଙ୍କ ପ୍ରତି, ପରିବାର ପ୍ରତି, ସମାଜ ପ୍ରତି, ରାଷ୍ଟ୍ର ପ୍ରତି, ସବୁ କଥା ପ୍ରତି, ଦୁନିଆ ପ୍ରତି, ସେଗୁଡାକ ସେମାନେ ଶିଖିବା କିଛି ଦରକାର ନାହିଁ, ସେଗୁଡ଼ା ଜାଣିବା କିଛି ଦରକାର ନାହିଁ। ତାକୁ ବିବାହ ବନ୍ଧନରେ ବାନ୍ଧିଦେଲେ। ତେଣୁ କଣ ହେଲା? 90% କ୍ଷେତ୍ରରେ ବିବାହଟା ଅସଫଳ ହେଇଯାଉଛି। ପରସ୍ପରକୁ ପରସ୍ପର ଅସଫଳ ହେଇଛି। ଖାଲି ଡାଇଭର୍ସ ପାଇଁ ମୁଁ କହୁନି, ଅସଫଳ ଏଇଥିପାଇଁ ହଉଛି ଯୋଉ ମର୍ଯ୍ୟାଦା, ଯୋଉ ଗରିମାରେ ବନ୍ଧା ହେଇଛି ସେ ଡୋରି, ଜୀବନର ଡୋରି ସ୍ୱାମୀ ସ୍ତ୍ରୀର, ସେ ମର୍ଯ୍ୟାଦାକୁ ସେମାନେ ପାଳନ କରିପାରୁଛନ୍ତି କି? ପାର କରିପାରୁନାହାନ୍ତି, ଦିନେ ମଧ୍ୟ ପାର କରିପାରୁନାହାନ୍ତି, ପାଳନ କରିପାରୁନାହାନ୍ତି। ତା କାରଣ ତାଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି, ତାଙ୍କ ଭିତରେ ଗୋଟେ ଦୋଷ ଦେଖିବାର ଗୋଟେ ପ୍ରବୃତ୍ତି ରହୁଛି। ନାଇଁ, ମୋ ସ୍ତ୍ରୀଟା ଏଇଆ, ସ୍ୱାମୀଟା ଭାବୁଛି ମୋ ସ୍ତ୍ରୀଟା ଏଇଆ, ସ୍ତ୍ରୀଟା ଭାବୁଛି ମୋ ସ୍ୱାମୀଟା ଏଇଆ, ଆଉ କାହାକୁ ଦେଖି ଦଉଛି, ଦେଖିକି ଭାବୁଛି ମୋର ଏମିତି ଗୋଟେ ହେଇଥିଲେ ହେଇଥାନ୍ତା, ମୋର ଏମିତି ଜିନିଷ ଥିଲେ ହେଇଥାନ୍ତା। ରୂପ ଦୃଷ୍ଟିରୁ, ଯୌବନ ଦୃଷ୍ଟିରୁ, ସୌନ୍ଦର୍ଯ୍ୟ ଦୃଷ୍ଟିରୁ, ପଇସା ପତ୍ର ଦୃଷ୍ଟିରୁ, ବୈଭବ ଦୃଷ୍ଟିରୁ ସବୁ ମନଟା ଫରକ ଆସୁଛି, ଡିଫରେନ୍ସ ଆସିଯାଉଛି। ଏଇଟା ତ ବିବାହର କଥା ନଥିଲା, ବିବାହ ତ ଯୋଡା ହେଇଥିଲା, ଆତ୍ମିକ ସମ୍ପର୍କ ସେଟା। ତା କାରଣ କଣ ହେଲା ନା ଉପଲବ୍ଧି ତାକୁ ମିଳିଗଲା, କିନ୍ତୁ ଉପଲବ୍ଧି ମିଳିଲା ପରେ ତାକୁ ଉପଯୋଗ କରିବା ତାକୁ ଶିଖା ହେଲା। ସେ ପାଠ ସେ ପଢେ, ଯଦି ପାଠ ସେ ଶିଖିଥାନ୍ତା ତାହେଲେ ସିଏ ଏଇ ଯୋଉ ବିବାହଟାକୁ ଅସଫଳ ଆମେ କହୁଛେ, ବର୍ତ୍ତମାନ ସବୁ ଜାଗାରେ ବିବାହ ଅସଫଳ ହେଇଗଲାଣି, ଡାଇଭର୍ସକୁ ଛାଡିକିରି, ଡାଇଭର୍ସ ଗୁଡା ତ ଯେତେ ହଉଛି ଛାଡ଼ିଦିଅ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିବାହ ସଫଳ ହେଇଛି ବୋଲି କୁହାଯାଇ ପାରିବ ନାହିଁ, ଯେହେତୁ ଆତ୍ମା ସହିତ ଆତ୍ମା ଯୋଡି ହେଇପାରିଲା ନାହିଁ। ତେଣୁ ଉପଲବ୍ଧି ମିଳିଗଲା, କିନ୍ତୁ ସଦୁପଯୋଗ ହେଇପାରିଲାନି। ଚାକିରି କଥା ବି ଦେଖ ସେମିତି, ଚାକିରି ଲୋକ ଖୋଜୁଛନ୍ତି କି ବ୍ୟବସାୟ ଖୋଜୁଛନ୍ତି କି ଅର୍ଥ ଉପାର୍ଜନ ଖୋଜୁଛନ୍ତି, ମିଳିଗଲା, କିଛି ନା କିଛି ଗୋଟେ ମିଳିଗଲା, କାହାକୁ କହିକିରି କେମିତି ହଉ ଇଣ୍ଟରଭ୍ୟୁ ଦେଇକିରି ମିଳିଗଲା। କିନ୍ତୁ ମିଳିଗଲା ପରେ ଯୋଉ ପଇସା ଆସିଲା ତାର ଉପଲବ୍ଧି, ତାକୁ କାମରେ ଲଗେଇବା, ସେଟା ତ କେହି ବି ଶିଖିଲେନି। ତା ପାଇଁ କିଛି ଗୋଟେ ଶିଖିବା ଆବଶ୍ୟକତା ଅଛି ବୋଲି ବି ଅନୁଭବ କେହି କଲେନି। ତେଣୁ ଯେତେବେଳେ ପୁଳା ପୁଳା ପଇସା ଆସିଗଲା ହାତକୁ, ସେ କଣ କରିବ? ଗୋଟେ କିଛି ପଇସା ନଥିଲା, ହଠାତ୍ କେମିତି ଫ୍ରେଶ ତାଜା ପିଲାଟେ ଯାଇକିରି ଲକ୍ଷେ ଟଙ୍କା ପାଇଗଲା ମାସକୁ, ସେ କରିବ କଣ? ତା ଆଖି ଆଗରେ ବାରଣ୍ଡାରେ ବସିକି ଚା ପିଇଲା ବେଳେ କେତେ କଳ୍ପନା ସବୁ ଉଙ୍କି ମାରିବେ, ଆଜି ଏଇଟା କରିବି, କାଲି ସେଇଟା କରିବି। ତାପରେ ସେ ଧୀରେ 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 ସେଇ ଯୋଉ ଖରାପ ଜିନିଷ ଗୁଡାକ ଆଡକୁ ଢଳିଯିବ। କାରଣ ପଇସା ତ ଖର୍ଚ୍ଚ କରିବା ପାଇଁ ବାଟ ଅଛି ନା। ଭାତ ଡାଲି ଖାଇଲେ କେତେ ତରକାରୀ, ଭାତ ଡାଲି ଗୋଟେ ସିଝା ତରକାରୀ ଖାଇଲେ, ସାଧାରଣ ଭାବରେ ଖାଇଲେ କେତେ ପଇସା ଖର୍ଚ୍ଚ ହବ? ତା ପାଖରେ ସବୁବେଳେ ପଇସା ଆଉଯାଉ ହଉଛି, ତେଣୁ ସିଏ ଖୋଜୁଛି ବାଟ କେମିତି ମୁଁ ଖର୍ଚ୍ଚ କରିବି। ସେଥିପାଇଁ ସବୁ ଦୁନିଆରେ ଯୋଉ ରଙ୍ଗ ବେରଙ୍ଗୀ ଦୁନିଆ ଭିତରେ ଯୋଉ ଚାକଚକ୍ୟ ଭରା ଦୁନିଆରେ ଯୋଉ ରହିଛି ଦୋକାନ ବଜାର ବିପଣୀ, ସେଇଗୁଡାକୁ ସେ ତାର ସାହାଯ୍ୟ ସେ ନବ, ସେଇ ଖୋଜିବ ଏବଂ ସେ ପଇସାକୁ ସେ ସେଥିରେ ଖର୍ଚ୍ଚ କରିଦବ। ତା ନହେଲେ ଏମିତି ଜିନିଷ ଗୁଡାକ ସବୁ କିଣିକି ଆଣିକି ରହିବ, ଯୋଉଟା ଆବଶ୍ୟକତା ନାହିଁ ସେଗୁଡାକୁ ରଖିବ। ତେଣୁ ଯିଏ ଜାଣିନାହିଁ ଏସବୁ କଥା ଉପଯୋଗ କେମିତି ପକାଯିବ ସଦୁପଯୋଗରେ, ସେ ଉପଲବ୍ଧି ପାଇକି ବି କିଛି ଲାଭ ହେଲାନି। ସମ୍ପତ୍ତି ଅନାୟାସରେ ମିଳିଯାଇପାରେ, ପରିସ୍ଥିତି ବି ମିଳିଯାଇପାରେ, କିନ୍ତୁ ତାର ସଦୁପଯୋଗ କରିବା ଅତ୍ୟନ୍ତ ଦୂରଦର୍ଶୀ, ବିବେକଶୀଳ ଆଉ ସନ୍ତୁଳିତ ବୁଦ୍ଧିର ଲୋକର କାମ ହବ। ଯେ ସନ୍ତୁଳନ ରଖିପାରିବ, ପଇସା ଥିଲେ ବି ସେ କହିବ ନାଇଁ ମୁଁ ଏଟା କିଣିବି, ମୋର ଏଟା କିଛି ଦରକାର ନାହିଁ। ବହୁତ ପଇସା ଅଛି ଜଣଙ୍କ ପାଖରେ, ସେ କଣ କରିବ? 5,000 10,000 ଟଙ୍କାର ଶାଢୀ କିଣିବ, ବଜାରକୁ ଯିବ କିଣି ଆଣିବ, ବହୁତ ଟଙ୍କା ଦାମିକା ଶାଢୀ, ବଢିଆ ବଢିଆ ଶାଢୀ ମିଳିଲାଣି, ପଇସା ଅଛି, ପୁଅ ଦେଇଛି, ଝିଅ ଦେଇଛି, ଚାକିରି କରିଛନ୍ତି ସେମାନେ, ବମ୍ବେରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ପଇସା ପଠେଇ ଦଉଛନ୍ତି, ମା ନେ ଖର୍ଚ୍ଚ କରିବୁ, ଯାଉଛୁ ବୁଲି କୁଆଡେ ନେ ଖର୍ଚ୍ଚ କରିବୁ, ତୀର୍ଥରେ ଯାଉଛୁ ନେ ଖର୍ଚ୍ଚ କରିବୁ। ସେ କଣ କଲା? ଏଇ ବାଟରେ ଖର୍ଚ୍ଚ କଲା। ସେଇ ଜାଗାରେ ଅନେକ ଲୋକ ବି ଅଛନ୍ତି ଯୋଉ ସମୟରେ କି ଆଜି ଦିନ ସହିତ ଯୀଶୁଙ୍କର ହଉଛି, ଯୀଶୁ ହଉଛନ୍ତି କରୁଣାର ଅବତାର ବୋଲି କୁହାଯାଏ। ଆଜି ଦିନରେ ସେ କଥା ଭାବିବାର କଥା ଯେ କେତେ ଲୋକଙ୍କ ପାଖରେ ଖଣ୍ଡେ କପଡା ଘୋଡେଇବା ପାଇଁ ମଧ୍ୟ ସମ୍ବଳ ନାହିଁ, ଖଣ୍ଡେ କପଡା, ମାତ୍ର ଖଣ୍ଡେ କପଡା ଘୋଡେଇବା ପାଇଁ ସମ୍ବଳ ନାହିଁ, ଥୁରଥୁର ହଉଛନ୍ତି। ମୁଁ ଗୋଟେ 5,000 ଟଙ୍କା ଦେଇକି ଲୁଗାଟା ସାର୍ଟଟେ ପିନ୍ଧିକି ଘୋଡେଇବି କଣ ପାଇଁ? ଏଠି ଗୋଟିଏ କେବଳ ହେଲା ପ୍ରଦର୍ଶନ। ଲୋକ କହିବେ ଯେ ଏତେ ଦାମରେ ସେ ପିନ୍ଧିକି ଦେଖିକି ପସନ୍ଦ କରିବେ। ଆଉ ଦ୍ୱିତୀୟ କଥା ତ କିଛି ଆସୁନି କଥା। ସେଟା କଣ ବହୁତ ଦିନ ଯିବ? 5,000 ବର୍ଷ ଯିବ ବୋଲି ଶିଖିବି କି?
ଦୃଷ୍ଟିରୁ କିଣିଛି, ସ୍ଥାୟିତ୍ୱ ଦୃଷ୍ଟିରୁ କିଣିଛି ନା ସେଇଟା ପାଇଁ କିଣିଛି? ଏଇଥିପାଇଁ କିଣିଛି ଯେ ଲୋକ ତାକୁ ବେଶୀ ପସନ୍ଦ କରିବେ ପଚାରିଲେ। ତେଣୁ ଏଇଠି କଣ ହେଲା ନା ଧନର ଦୁରୁପଯୋଗ ହେଇଗଲା, ସଦୁପଯୋଗ ଏଠି ହେଇପାରିଲାନି। ଧନ ଆସୁଛି, ପର୍ଯ୍ୟାପ୍ତ ପରିମାଣର ଧନ ଅଛି ବର୍ତ୍ତମାନ ପୃଥିବୀରେ, ବହୁତ ଲୋକଙ୍କ ପାଖରେ ଧନ ପହଞ୍ଚିଗଲାଣି, କିନ୍ତୁ ଯେହେତୁ ସଦୁପଯୋଗ ହଉନି, ଅନେକ ଗୁଡେ ବର୍ଗର ଲୋକ ସେମାନେ ଗରିବୀ ଭିତରେ ରହୁଛନ୍ତି। ଏମାନେ ଯଦି ଭାବିବା ଆରମ୍ଭ କରିବେ ଯେ ମୋର ସଦୁପଯୋଗ କରିବା ଦରକାର, ଗୋଟିଏ ୱାର୍ଡ ସଦୁପଯୋଗ। ସଦୁପଯୋଗ ମାନେ କଣ? ଯାହାକୁ ଖର୍ଚ୍ଚ କଲେ ମତେ ଖୁସି ଲାଗିବ, ଅନ୍ୟ ସେବାରେ ସେ ଲାଗିପାରିବ, ସେଟା ତ ହେଇପାରୁନି। ଲୋକ ଖାଲି ଲୋକ ଦେଖାଣିଆ ପ୍ରଦର୍ଶନ ବାଜିରେ ଚାଲିଛନ୍ତି। ତେଣୁ ଦିଟା ଜିନିଷ ସେ କହୁଛନ୍ତି ଗୁରୁଜୀ, ସଦୁପଯୋଗ କରିବା ପାଇଁ ଅତ୍ୟନ୍ତ ଦୂରଦର୍ଶୀ ବିବେକଶୀଳତା ଦରକାର, ସନ୍ତୁଳିତ ବୁଦ୍ଧିର ଆବଶ୍ୟକତା ଦରକାର। ଏଇ ଦିଟା ଜିନିଷ ଦରକାର। ଯଦି ତାର ସଦୁପଯୋଗ କରିବା, ସମ୍ପତ୍ତି ମିଳିଗଲା, ଭଲ ପରିସ୍ଥିତି ମିଳିଗଲା, ତାହେଲେ ତାର ସଦୁପଯୋଗ କରିବା ମାନେ ସନ୍ନ୍ୟାସୀ ଭଳି ଜୀବନ ବଞ୍ଚିବା ପାଇଁ ପଡିବ। ସଦୁପଯୋଗ ମାନେ ସଂଯମୀ ଜୀବନ ବଞ୍ଚିବା ପାଇଁ ପଡିବ, ସନ୍ନ୍ୟାସୀ ଭଳି ଜୀବନ ବଞ୍ଚିବା, ଦୂରଦର୍ଶୀ ବିବେକଶୀଳତାକୁ ଆଗରେ ରଖିକି ଯିବା ପାଇଁ ପଡିବ, ବୁଦ୍ଧିକୁ ସନ୍ତୁଳିତ କରିବା ପାଇଁ ପଡିବ। ଏପଟ ସେପଟ ସେ ଟାଣି ନେଇଯାଇ ପାରିବନି ଭୁଲ ରାସ୍ତାରେ। ସେଟା ଆବଶ୍ୟକତା ଏଇ ଦିଟା ଜିନିଷର ପଡିବ। ଗୋଟେ ହେଲା ଦୂରଦର୍ଶୀ ବିବେକଶୀଳତା, ଗୋଟେ ହେଲା ସନ୍ତୁଳିତ ବୁଦ୍ଧି। ଏଇ ଦିଟା ଥିଲେ ଯାଇକି ଜିନିଷ ତମକୁ ମିଳିଲେ ବି ଦୁରୁପଯୋଗ ହବନି, ସଦୁପଯୋଗ ହବ। ଜଣେ ସୁଯୋଗ୍ୟ ବ୍ୟକ୍ତି ପାଖରେ ବସିବା, ତାଠୁ ସଦ୍ଭାବନା ପାଇବା, ଆଶୀର୍ବାଦ ପାଇବା କଠିନ ନୁହେଁ, ପାଇଁ ମିଳିଯିବେ ସେମାନେ। କିନ୍ତୁ ତାକୁ ମିଳିଲା ପରେ ଆମେ ତାର ସଦୁପଯୋଗ କଲେ କି? ସେଇ ଯୋଉ ଭଲ ଲୋକ ପାଖରେ ଆମେ ବସିଥିଲେ, ସୁଯୋଗ ବ୍ୟକ୍ତି ପାଖରେ ବସିଥିଲେ, ତାଠୁ ଆଶୀର୍ବାଦ ନେଇଥିଲେ, ସେ ଗୁରୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ତାଙ୍କ ସାଙ୍ଗରେ ବସିଲା ପରେ କେତେ ଜିନିଷ ମତେ ମିଳିଥିଲା, ତାର ସମୁଚିତ ଲାଭ ମୁଁ ଉଠେଇବି କେତେବେଳେ? ଯେତେବେଳେ ସଦୁପଯୋଗ କରିବି। ଯୋଉଟା କିଛି ନାହିଁ। ସେଥିପାଇଁ ତ ସହସ୍ର ସହସ୍ର ଲୋକ ତୀର୍ଥାଟନକୁ ଯାଉଛନ୍ତି, ତୀର୍ଥକୁ ଯାଉଛନ୍ତି, ଆଶ୍ରମ ମାନଙ୍କରେ ବୁଲୁଛନ୍ତି, ଗୁରୁଙ୍କର ଆଶ୍ରମ ଯାଇକି ରହିକି ଆସୁଛନ୍ତି, କିନ୍ତୁ ଘରକୁ ଫେରିଲା ପରେ ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା, ତା ଲାଭ ସେମାନେ ପାଉନାହାନ୍ତି। ଘରଟା ଆପଣ ମିଳିଯାଆନ୍ତା ଯଦି ସେମାନେ ସେଟାକୁ ସଦୁପଯୋଗ କରିପାରନ୍ତି। ମନୁଷ୍ୟଠି ମଞ୍ଜି ରୂପରେ ସମସ୍ତ ସମ୍ଭାବନା ଦେଇକି ପଠା ହେଇଛି ଏଠି ଏକମାତ୍ର ମଣିଷ। ଯାହା ବର୍ତ୍ତମାନ ସୁଦ୍ଧା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗୁରୁଜୀ କହିଛନ୍ତି, ଆମେ ଆଲୋଚନା ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ପାଖରେ ଦେଖାଯାଇଛି, ସେ ସମସ୍ତ ସମ୍ଭାବନାର ମଞ୍ଜି ଯେକୌଣସି ମଣିଷ ପାଖରେ, ଯେକୌଣସି ମଣିଷ ପାଖରେ ଯାହା ବି ଭଲ କଥା ଆମେ ଦେଖି ସାରିଛୁ ବର୍ତ୍ତମାନ, ବିଜ୍ଞାନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, କଳା କ୍ଷେତ୍ରରେ, ଭାସ୍କର୍ଯ୍ୟ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଯେତେ କ୍ଷେତ୍ରରେ ଯିଏ ବି ପାରଦର୍ଶିତା ପାଇଛନ୍ତି, ତାଙ୍କର ଆବିଲିଟି, ତାଙ୍କ କ୍ଷମତାର ମଞ୍ଜି ଯେକୌଣସି ଲୋକ ପାଖରେ ଅଛି। ଯୋଉ ଆମେ ଯୋଉ ହ୍ୟୁମାନ ଜିନୋମ କଥା ଆମେ କହୁ, ବର୍ତ୍ତମାନ ସୁଦ୍ଧା ଯେକୌଣସି ବ୍ୟକ୍ତି ପାଖରେ ଯାହା ବି ଉଚ୍ଚ ସ୍ତରର କଥା ଦେଖାଯାଇ ସାରିଲାଣି, ସେ ସମସ୍ତ ସମ୍ଭାବନାର ମଞ୍ଜି ପ୍ରତି ମଣିଷ ପାଖରେ ଅଛି। ପ୍ରଯତ୍ନ କଲେ ତାକୁ ଜଗେଇ ହବ, ବଢେଇ ହବ, ଆଗକୁ ଆଣି ହବ। କୌଣସି ବି ବ୍ୟକ୍ତି ଲଗନଶୀଳ ଯଦି ହବ, ନିଷ୍ଠାପର ହବ, ମନସ୍ୱୀ ହବ, ଇଚ୍ଛିତ ଦିଶାରେ ସଫଳତା ପାଇବା ପାଇଁ ଆବଶ୍ୟକ କ୍ଷମତା ଉତ୍ପନ୍ନ ସେ ନିଜେ କରିପାରିବ, ଆଉ ତାର ସଦୁପଯୋଗ ବି କରିକିରି ମଞ୍ଚାଇ ସଫଳତା ବି ପାଇପାରିବ। ଲଗନଶୀଳ ହବା ଦରକାର, ନିଷ୍ଠାପର ହବା ଦରକାର, ମନସ୍ୱିତାକୁ ଆଗକୁ ଆଣିବା ଦରକାର। ଆମର ସେଗୁଡ଼ା ନାହିଁ, ଆମ ପାଖରେ ଯାହା ବି ଅଛି ଆମେ ତାର ସଦୁପଯୋଗ କରି ଜାଣିନୁ। ଯୋଉଟା ମିଳିଛି ସେଇଟା ଏତେ ଅଧିକ ମିଳିଛି ଆମକୁ ଯେ ତାର ସହି ସନ୍ତୁଳିତ ଉପଯୋଗ ଯଦି କରିପାରିବା, ପ୍ରଗତି ପଥରେ ବହୁତ ଦୂର ଯାଏଁ ଆଗେ ଯାଇପାରିବା। ଆମେ ଯାହା ବି ମିଳିଛି ଆମକୁ, କଣଟା ମିଳିଛି କି ଆମକୁ? ମଣିଷ ଜନ୍ମ। ସବୁଠୁ ବଡ କଥା ହଉଛି ମଣିଷ ଜନ୍ମ। ଯେତେବେଳେ ପଶୁଟାକୁ ଆମେ ଅନେଇବା, ସେତେବେଳେ ଅନୁଭବ କରିପାରିବା ମତେ କେତେ ବେଶୀ ମିଳିଛି। କିଛି ତାର କହିବାର ନାହିଁ, ସେ କହିପାରିବନି। କଷ୍ଟ ହେଲେ, ପୀଡା ହେଲେ, ଯନ୍ତ୍ରଣା ହେଲେ କୋଉ କୋଉ ହବ କିଛି ଜାଣିପାରିବନି, କୋଉ ଜାଗାରେ ତାର କଷ୍ଟ ହଉଛି, ତା ସହିତ ଭାବକୁ ଆଦାନ ପ୍ରଦାନ ବିନିମୟ କରିପାରିବନି। ତମ ଘର ଆଗରେ ଛିଡା ହବ, ଭୋକ ଲାଗୁଥିଲେ ତମେ ଯଦି ଗେଟ୍ ବନ୍ଦ କରି ଚାଲିଯିବ, କିଛି ତାର କରିବାର ନାହିଁ, କିଛି ତାର କରିବାର ନାହିଁ। ତମେ ଯଦି ପାଣି ଢାଳ ତା ବଳି ପଡି ତା ଉପରେ ଶୀତ ଥଣ୍ଡାରେ ତାକୁ ମଜା ଦେଖିବା ପାଇଁ, କୌତୁକ ଦେଖିବା ପାଇଁ ଢାଳିଦବ ପାଣି, ସେ ତାର କିଛି ବି କରିବାର ନାହିଁ, ତୁର ତୁର ହେଇକି ରହୁଥିବ। ସେଇଭଳିଆ ଜୀବନ ଆଉ ଆମେ ଯୋଉ ଜୀବନ ପାଇଛେ କେତେ ଫରକ ଅଛି, କେତେ ଉଚ୍ଚତାକୁ ଆମେ ଯାଇଛେ, ଏଇଟା କମ୍ପେୟାର କରିହବ, ତୁଳନା କରିହବ। ତେଣୁ କୁହାଯାଇଛି, ଗୁରୁଜୀ କହୁଛନ୍ତି ଯେତେ ଅଧିକ ମିଳିଛି ଆମକୁ, ଅନ୍ୟମାନଙ୍କୁ ଅନ୍ୟ ଜୀବମାନଙ୍କୁ ତାହା ମିଳିନାହିଁ, ମଣିଷ ଜନ୍ମ ଜୀବନକୁ ମିଳିଛି। ଯଦି ତାର ସହି ସନ୍ତୁଳିତ ଉପଯୋଗ ଆମେ କରିପାରିବା, ତାହେଲେ ବହୁତ ବାଟ ପର୍ଯ୍ୟନ୍ତ, ଦୂର ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା। ଆମକୁ ଜ୍ଞାନ ମିଳିଛି, ଆମେ ବୁଝିଲେଣି କିଛି କିଛି କଥା। ଆମ ଭିତରୁ ଶହ ଶହ ଲୋକ ଅଛନ୍ତି ବୁଝିଲେଣି କିଛି କଥା। ସେମାନେ ଯଦି ସେଇଟାକୁ ଗଣ୍ଠିଲି କରିକିରି ଯାଇକିରି ଲୋକଙ୍କୁ ବାଣ୍ଟନ୍ତେ, ଗାଁ ଗାଁରେ ବୁଲନ୍ତେ, ଗାଁ ଗାଁରେ ଲୋକ ବୁଲିକିରି ବେପାର କରିକିରି ବାଣିଜ୍ୟ କରିକି ଘର କୋଠା ତିଆରି କରିଦଉଛନ୍ତି। ଆମେ ବି ଯଦି ଏଟାକୁ ବାଣ୍ଟନ୍ତେ, ତାହେଲେ ଆମ ପ୍ରତି ଲୋକଙ୍କର ସଦ୍ଭାବନା ବଢନ୍ତା କି ନାହିଁ? ଖୁସି ଲୋକ ହୁଅନ୍ତେ କି ନାହିଁ? ଆମକୁ ଅପେକ୍ଷା କରନ୍ତେ କି ନାହିଁ ଲୋକ?
ଏବେ ପିଲାମାନେ ଯାଉଛନ୍ତି, କେମିତି ତାଙ୍କୁ କହୁଛନ୍ତି ଲୋକେ, ବାବୁ ତମେ ସୋମବାର ଆସ, 2 ଦିନ ଆସ, ସପ୍ତାହ 3 ଦିନ ଆସ, ସବୁଦିନ ଟିକେ ଟିକେ ସମୟ ଦିଅ। ଆସ୍ତେ ଆସ୍ତେ ଲୋକ କହିଲେଣି, ଆଉ ସଂଖ୍ୟାରେ କମ ହେଇପାରନ୍ତି, କିନ୍ତୁ କହିଲେଣି ଲୋକ। ସଂଖ୍ୟା ତ ବଢୁଛି, ଆସ୍ତେ ଆସ୍ତେ ବଢିଲାଣି। 10 ଜଣ 15 ଜଣ ଲୋକ ଗୋଟେ ଗୋଟେ ଜାଗାରେ ବସି ଯାଉଛନ୍ତି। ସେ କୁଆଡେ ଥିଲେ? ସେଇଠି ଥିଲେ, ପଶୁ ଭଳିଆ ବଞ୍ଚୁଥିଲେ, କିନ୍ତୁ ତାଙ୍କୁ ଗୋଟେ ମାର୍ଗଦର୍ଶକ ଦରକାର ଥିଲା। ଆମ ପିଲା କିଏ ଯାଇକି ତାକୁ ମାର୍ଗଦର୍ଶନ କଲେ, ତାଙ୍କୁ କହିଲେ ଏଇଗୁଡ଼ା ସବୁ ବହୁତ ଭଲ ଜିନିଷ, ଶୁଣ ଟିକେ। ସେମାନେ ଶୁଣି ଉଠି ତାଙ୍କୁ ମଜା ଲାଗିଗଲା, ବୁଝିଲେ ସେମାନେ। ତାଙ୍କ ଭିତରେ ସେଟା ଶୋଇ ହେଇଥିବା ଯୋଉ ପ୍ରବୃତ୍ତିଟା ଜାଗ୍ରତ ହେଇଗଲା, ଭଲ କଥା ପ୍ରତି, ଭଲ କଥା ଶୁଣିବା ପ୍ରତି, ଜାଣିବା ପ୍ରତି, କରିବା ପ୍ରତି ଇଚ୍ଛା ଜାଗ୍ରତ ହେଲା। ଏଟା ସବୁଠୁ ବଡ କାମ ହେଇଗଲା। ଏଇଟା କିଏ କରିପାରିବ? ଯିଏ ଜାଣିଛି। ଆମେ ଜାଣିଲେନି, ଆମେ ଚୁପ୍ ହେଇ ବସୁଛେ। ଆମର ବର୍ତ୍ତମାନ 10ଟା ପିଲା ଧର 5ଟା ପିଲା ଯାଉଛନ୍ତି, ଯଦି 100 ପିଲା ଯାଆନ୍ତେ, 100 ଲୋକ ଯଦି ଏକଥାକୁ କଣ୍ଟିନ୍ୟୁ କରିକି ଯାଆନ୍ତେ ଯେ ନାଇଁ ମୁଁ ଯେତେ ଜାଣିଲିଣି ମୁଁ ଆକୁ ରଖିବିନି, ଏ ସପ୍ତାହରେ ଗୋଟେ ସପ୍ତାହରେ ରବିବାର ଦିନ ମୁଁ ଯାହା ଜାଣିଲି, ଆର ରବିବାର ତ ଆହୁରି କେତେ କଥା ଆସିଯିବ, ମୁଁ ଏଇ ରବିବାରରେ କଥାଟାକୁ ସାରିଲି କୋଉଠି, ବାଣ୍ଟିଲି କୋଉଠି, କୋଉଠି ବାଣ୍ଟିଲି ଏଟାକୁ, କାହା ପାଖରେ ପହଞ୍ଚେଇଥିଲି? ଆମର ଯୋଉମାନେ ଏଗୁଡ଼ା କିଛି ବି କରୁନାହାନ୍ତି ସେମାନଙ୍କ ପାଇଁ ଏଇଟା ମୋର କହିବା କଥା। କାରଣ ଭାବନ୍ତୁ ଯେ ମୁଁ ତ କିଛି ବି କଲିନି, ଏଇ ରବିବାରକୁ ଏ ରବିବାର ଆସିଲି, ଆଉ ଗୋଟେ ନୂଆ ଟପିକ ଆସିଯିବ, ଯାହା ବି ଟପିକ ଆସିବ ସେ ଭଲ ଟପିକ ଆସିବ, ତାକୁ ତ ପୁଣି ମୁଁ ଥଇଥାନ କରିବି, ରଖିବି କେମିତି? ଚାଷୀ ଧାନ କାଟିକି ଘରକୁ ଧାନ ଆଣିବା ପୂର୍ବରୁ ଧାନ ରଖିବା ପାଇଁ ସମ୍ଭାଳିକିରି ବ୍ୟବସ୍ଥା କରୁଛି, କରୁଛି ନା ନାଇଁ? ଯଦି ସେ ନ କରିବ ତାହେଲେ ସେ ଧାନ ରଖିବ କୋଉଠି? ଧାନକୁ ତ ଏମିତି ଗଦା କରିକି ରଖିଦେଇ ହବନି, ସବୁ ଖାଇଯିବେ, ଅନ୍ୟ ଜୀବମାନେ ଖାଇଯିବେ, ମୂଷାମାନେ ଖାଇଯିବେ, ପୋକମାନେ ଖାଇଯିବେ। କୋଉ ଲୋକ ଚାହୁଁଛି ଏ କଥା? ସେ ଚାହୁଁଛି ଯାହା ବି ମୋ ପାଖରେ ଆସିବ ତାକୁ ଠିକଣା ଢଙ୍ଗରେ ମୁଁ ଥଇଥାନ କରିବି। ସେମିତି ଆମ ପାଖକୁ କେତେ ଅମୂଲ୍ୟ ଜିନିଷ ଧାରା ଆସୁଛି ଋଷି ମୁନି ମାନଙ୍କର, ସେଟାକୁ ଆମେ ଥଇଥାନ ନ କଲେ ଆମେ ବି ଅପରାଧୀ ହେଲେ କି ନାଇଁ? ତାକୁ ନଷ୍ଟ କରିବାର ଯୋଉ ଭୂମିକା ଅଛି, ମଦୁଆ ଲୋକଟେ କିଛି ନ ବୁଝିକି ତାକୁ ନଷ୍ଟ କରୁଛି ବୋଲି ଆମେ କହୁଛେ ଏ ପରମ୍ପରାକୁ, ଏ ହେରିଟେଜକୁ, ଏ ଶୃଙ୍ଖଳାକୁ। ଆମେ ଭଲ ଲୋକ ହେଇକିରି କୋଉଠି ତାକୁ ସଂଗ୍ରହ କରିପାରିଲେ, କୋଉଠି ତାକୁ ଥଇଥାନ କରିପାରିଲେ? ଆମେ ବି ସେଇ ଏକା କଥା କଲେ, ଅଲ୍ଟିମେଟ ରେଜଲ୍ଟ ସମାନ ହେଇଗଲା। ସେ ନଷ୍ଟ କରୁଥିଲା, ତା ଦ୍ୱାରା ନଷ୍ଟ ହଉଥିଲା ଆମ ସଂସ୍କୃତି, ଆମ ଧରୋହର, ଆମ ଦ୍ୱାରା ବି ନଷ୍ଟ ହେଲା। ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇ ଦେବା ଉଚିତ। ଏ ଭାବନାଟା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ଉଚିତ। ଯୋଉମାନେ ସତ୍ସଙ୍ଗ ପ୍ରେମୀ, ଯୋଉମାନେ ଭଲ କଥା ଶୁଣୁଛନ୍ତି, ସେମାନେ ଏକଥା ଶୁଣିବା ଜାଣିବା ଉଚିତ ଯେ ମୁଁ କାନ୍ଧ ଉପରେ ଗୋଟେ ଦାୟିତ୍ୱ ନେଇକି ଆସିଲି। ସତ୍ସଙ୍ଗକୁ ଖାଲି ଆଟେଣ୍ଡ କରିଦେଲେ ହବନି, ଭଲ କଥା ଖାଲି ଶୁଣିଦେଲେ ହବନି। ବହୁତ ଭଲ କଥା ଆମେ ଶୁଣିଲେଣି, କିନ୍ତୁ ସେଇ ବୋଝଟା ଆମର କୋଉଠି ରଖିବା, କୋଉଠି? ଆମ ଘରେ ତ ଜାଗା ନାହିଁ। ତେଣୁ ସମସ୍ତଙ୍କ ପାଖରେ ଦେଇଦେଲେ କାହା କାହା ପାଖରେ ଥିବ, ସିଏ କାମରେ ଲାଗିବ ଦରକାର ବେଳେ। ତ ଚାଲ ଆକୁ ଯାହା ମିଳିଛି ତାକୁ ବାଣ୍ଟିବା ଆରମ୍ଭ କରିବା। ତେଣୁ ଶପଥ ନବା, ଆଜି ଦିନରେ ଶପଥ ନବା ଯେ ଆମେ ମଧ୍ୟ କରୁଣାଶୀଳ ହବା, ସମ୍ବେଦନଶୀଳ ହବା, ଦୟାବାନ ହବା। ଭଗବାନଙ୍କ ପାଖରୁ ଯୋଉ କଥା ମିଳୁଛି, ଭଗବତ ବାଣୀ ଯୋଉ ମିଳୁଛି, ଭଲ କଥା ଯୋଉ ମିଳୁଛି ଗ୍ରନ୍ଥର, ସଦ୍ଗ୍ରନ୍ଥର, ତାକୁ ନେଇକି ବାଣ୍ଟିବା, ଲୋକଙ୍କ ପାଖରେ ବାଣ୍ଟିବା। ଖାଲି ଭୋଜି ବଣଭୋଜି କରିଦେଲେ ହେଇଯିବ, ଖାଲି ଖାଇ ପିଇକି ଉଡେଇ ଦେଲେ ହେଇଯିବ? ସବୁଠୁ ବେଶୀ ଆବଶ୍ୟକ ହଉଛି ଏଇଆ, ପ୍ରତ୍ୟେକ ଲୋକ ଏକଥା ଚିନ୍ତା କରିବା ଉଚିତ। ସେ କି ଚାକିରି କରୁଛି କଥା ହବ, ହୁ କେୟାର୍ସ, ହୁ କେୟାର୍ସ, ସେ କି ଚାକିରି କରୁଛି କଥା ହଉ, କିନ୍ତୁ ମଣିଷ ଜନ୍ମ ତାର ପ୍ରଥମ କଥା ନା। ମଣିଷ ଜନ୍ମ ହିସାବରେ ସେ କଣ କାମ କରୁଛି? କିଛି କାମ କରୁଛି, ଫେର ତାକୁ ଆମେ ପ୍ରଶଂସା କଣ କରୁଛେ? ସେଟା କିଛି ମୂଲ୍ୟହୀନ କଥା। ସେ ତାରି ଭିତରେ, ସେ ଗାତ ଭିତରେ ସେ ପଶିଯିବ, କିଛି ପଇସା ରୋଜଗାର କରିବ, ଘର ଦ୍ୱାର କରିବ, ପିଲା ଛୁଆ ଜନ୍ମ ବାହାଘର ପିଲା ଛୁଆ ଜନ୍ମ କରିବ, ମରିଗଲା, ବୁଢା ହେଇକି ମରିଗଲା, ସରିଗଲା। ଏଟା ତ ଚାଲିଛି ପରମ୍ପରା। ଆଉ ବଡ କଥା ସେ କଣ କଲା? ବଡ କଥା ହଉଛି ଏଇଟା, ଯୋଉମାନେ ଭଲ କଥା ମିଳୁଛି ବୋଲି ଖୁସି ହେଇକି କୃତଜ୍ଞତା ଭଗବାନଙ୍କୁ ଜଣେଇବେ ଏବଂ ତାକୁ ଝୋଲାରେ ରଖିକି ବାଣ୍ଟିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ, ତାହେଲେ ଆଗକୁ ଯାଇପାରିବେ। କେତେ ଗାଁ ଅଛି ଆମର, କେତେ ଗାଁ ଅଛି, କେତେ ବସ୍ତି, କେତେ ପଡା ଅଛି, ସବୁ ଜାଗାରେ ପହଞ୍ଚିବା ଦରକାର ଅଛି। ଯଦି ଏ ଜୀବନକୁ ଆମେ ଠିକ ବୁଝିଲେ। ଅଧିକ ପାଇବା ପାଇଁ ପ୍ରଯତ୍ନ କରିବା ଉଚିତ, କିନ୍ତୁ ତାଠୁ ବେଶୀ ଅଧିକ ଆବଶ୍ୟକ ହେଲା ଯାହା ମିଳି ସାରିଛି ତାର ଶ୍ରେଷ୍ଠତମ ସଦୁପଯୋଗ କରାଯାଉ। ଶ୍ରେଷ୍ଠତମ, ତରଫର ନାହିଁ, ଶ୍ରେଷ୍ଠତମ ସଦୁପଯୋଗ କରାଯାଉ। ସେଥିପାଇଁ ଯୋଜନା ବନାଯାଉ। ଯୋଜନାବଦ୍ଧ ରୂପରେ ନଗଲେ ହବନି। ଆଜି ଗଲେ ମାସେ ପର୍ଯ୍ୟନ୍ତ ଆଉ କିଛି ନାହିଁ। ଆମର ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ସେମାନେ ଶୁଣୁଛନ୍ତି, ଗୋଟେ ଦିଟା କରିଦଉଛନ୍ତି, କାହାକୁ ଟିକେ ଟେଲିଫୋନ କରି କହିଦେଲେ, ତାପରେ ମାସେ 2 ମାସ ପର୍ଯ୍ୟନ୍ତ ତାଙ୍କୁ ଦେଖା ନାହିଁ, କଥା ନାହିଁ। ସେମିତି ହବନି। ସେଥିପାଇଁ ଗୁରୁଜୀ ଲେଖୁଛନ୍ତି, ଯୋଜନାବଦ୍ଧ ରୂପରେ ଆଗକୁ ବଢ। ଗୋଟେ ଯୋଜନା ବନାଅ, ଗୋଟେ ସ୍କିମ୍ ବନାଅ, ଗୋଟେ ପାଟର୍ନ ତିଆରି କର, କ୍ରମ ଗୋଟେ ତିଆରି କର। ଯେମିତି ଆମର ପ୍ରତ୍ୟେକ ଦିନ ଆମକୁ କିଏ କହୁନି ଗାଧେଇବା, ଖାଇବା କଥା, ବାଥରୁମ ଯିବା କଥା, ଟଏଲେଟ ଯିବା କଥା, ଆମକୁ କିଏ କହୁନି। ସେ ଗୋଟେ କଲ୍ ଅଛି, ସେ କଲ୍କୁ ନେଇକିରି ଆମେ ଚାଲିଛେ। ସେମିତି ଇଏ ବି ଗୋଟେ କଲ୍ ହବା ଦରକାର। ଇଏ ଆତ୍ମାର ଆୱାଜ। ଶରୀର ଯେମିତି ଆୱାଜ ଶୁଣୁଛେ ଆମେ, ଆତ୍ମାର ଆୱାଜକୁ ଶୁଣିବା। ଶୁଣି କଣ କରିବା? ଯୋଜନାବଦ୍ଧ ରୂପରେ ତାକୁ ଆଗକୁ ବଢେଇବା। ଗୋଟିଏ ଦିନ ବି ଫାଙ୍କା ଯିବନି। ଆମ ଯୋଜନାରେ ଯାହା ଲେଖିଥିବା ସେଇଆ ହିଁ ହବ। ଯିଏ ଯାହା ଲେଖି ସେଇଆ ହବ। ଯିଏ ଏ କଥା କରିପାରିବ ତାକୁ ଜୀବନରେ ଅସଫଳ ରହିବା ଦୁର୍ଭାଗ୍ୟ କେବେ ବି ସହିବା ପାଇଁ ପଡିବ ନାହିଁ। ସମାପ୍ତ।